ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ନିରୋଳାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ହାଇସ୍କୁଲ ଖେଲକୁଦ ପଡ଼ିଆ ଠାନେ ଚାଲୁଥିବାର ସୁବଲ ସାହୁ ମେମୋରିଆଲ ବାଦି ଫୁଟବଲ 5 ନମ୍ବର ଦିନେ ଓଡ଼ିଶାର ବୀରମହାରାଜପୁର ଆରୁ ଉତ୍ତରାଖଣ୍ଡର ଡେରାଡୁନ ଭିତରେ ଘମାଘୋଟ ଲଢ଼େଇ ହେଇ ବିଏମପୁର 4-0ରେ ଜିତି ଯାଇଛି। ଆଘର ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ମୁଖିଆ କୁନୁଆ ଭାବେ ଯୋଗ ଦେଇ ଦୁହି ଦଲର ଖେଳାଳିମାନଙ୍କର ସାଙ୍ଗେ ହାତ ମିଲେଇ ଫୁଟବଲକେ ସୁଟ୍ ମାରି ବାହାରି ବିଜେ କରିଥିଲେ। ସୌରଭ ସାହୁ, ମଧୁ ପ୍ରଧାନ, ଟିକାୟତ ମହତମ, ବଣ୍ଟି ତ୍ରିପାଠୀ, ସରୋଜ ତ୍ରିପାଠୀ ଆଦି ସହଯୋଗ କରିଥିବାର ବେଲକେ କାର୍ଯ୍ୟକ୍ରମକେ ଚଲାବାର ସାଙ୍ଗେ ଧନ୍ୟବାଦ ଦେଇଥିଲେ ମାଷ୍ଟର ଅଶୋକ କୁମାର ପଣ୍ଡା।
ଦରକାର ନାହିଁ। ମୁଁ ଉଭୟ ଦଳ ଖେଳାଳିମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେଟ୍ କରୁଛେ। ଆଉ ସୁବଲ ସାହୁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ବୋଧେ ଥର୍ଡ ଇୟର ଏଇଟା। କ୍ରମାଗତ ଭାବରେ ଏଇ ଟୁର୍ଣ୍ଣାମେଣ୍ଟର ଆୟୋଜନ କରି ଦୁଇଟା ଉଦ୍ଦେଶ୍ୟ ସାଧନ ହେଉଛି। ଗୋଟେ ହେଉଛି ଖେଳକୁ ପ୍ରୋତ୍ସାହନ ଦିଆଯାଉଛି, ଦ୍ୱିତୀୟ ହେଉଛି ଆମର ପ୍ରିୟ ସ୍ୱର୍ଗତ ଭାଇ ସୁବଳ, ସେ ନିଜେ ଜଣେ ଖେଳାଳି ଥିଲେ, ତାଙ୍କ ସ୍ମୃତି ଖେଳ ମାଧ୍ୟମରେ ଆମେ ସବୁବେଳେ ଚିରସ୍ଥାୟୀ କରିବାର ଚେଷ୍ଟା କରୁଛୁ। ଏ ଦୁଇ ଉଦ୍ୟମ ଲାଗି ମୁଁ ଉଦ୍ୟୋକ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ ଏବଂ ଏ ଟୁର୍ଣ୍ଣାମେଣ୍ଟର ବହୁତ ସଫଳତା କାମନା କରୁଛେ। ଧନ୍ୟବାଦ, thank you.
ବହୁତ।
ହଁ, ମସ୍ତ ଖେଲୁଛେ ରେ ପିଲା। ଲାଗେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟଡରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।